ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସ୍ୱପ୍ନରେ କେଉଁ ସବୁ ଜୀବଜନ୍ତୁକୁ ଦେଖିଲେ ଆପଣମାନଙ୍କୁ ଅପାର ଧନ ପ୍ରାପ୍ତି ହେବ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନ ଆମକୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଘଟଣାର ସଂକେତ ଦେଇଥାଏ। ବେଳେବେଳେ ଆମେ ସ୍ୱପ୍ନରେ ଜୀବଜନ୍ତୁ ଓ ପଶୁପକ୍ଷୀଙ୍କୁ ଦେଖିଥାଉ। ଏସବୁ ସ୍ୱପ୍ନର ସମ୍ପର୍କ ଆମ ଭାଗ୍ୟ ସହ ମଧ୍ୟ ଯୋଡ଼ି ହୋଇଥାଏ। ମାନ୍ୟତା ରହିଛି ଯେ ଯଦି ଆମେ କେତେକ ନିର୍ଦ୍ଦିଷ୍ଟ ଜୀବଜନ୍ତୁଙ୍କୁ ସ୍ୱପ୍ନରେ ଦେଖିଥାଉ, ତେବେ ଏହା ଆମକୁ ଭବିଷ୍ୟତରେ ମିଳିବାକୁ ଥିବା ଧନର ସଂକେତ ଦେଇଥାଏ। ହାତୀ ଦେଖୁଥିଲେ ଏହାର ଅର୍ଥ ଭବିଷ୍ୟତରେ ଆପଣଙ୍କୁ ଐଶ୍ୱର୍ଯ୍ୟ ଓ ସମୃଦ୍ଧି ମିଳିବ। ପେଚା ମହାଲକ୍ଷ୍ମୀଙ୍କର ବାହନ ହୋଇଥିବାରୁ ଏହି ସ୍ୱପ୍ନର ଅର୍ଥ ଆପଣଙ୍କୁ ଧନ ଲାଭ ହେବ। ସ୍ୱପ୍ନରେ ମାଛ ଦେଖିବାର ଅର୍ଥ ଭବିଷ୍ୟତରେ ଆପଣଙ୍କ ଉପରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ବର୍ଷା ହେବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।